ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ମାନେ 5ରୁ 6 ପରିବାର ଏବେ ଜଳ ଘେରରେ ଅଛନ୍ତି। ଯାହା କହିବା, ଏ ଯେଉଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଛି, ବଡ଼ପୋଖରୀ ପଞ୍ଚାୟତରେ ଯେଉଁ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ସେମାନେ ଏ ଯେଉଁ ପାଣି, ଯେଉଁ ପାହାଡ଼ ପାଣି ହେଉ କିମ୍ବା ନାଳ ପାଣି ହେଉ, ଏଇ ରାସ୍ତା ଦେଇ ତଳକୁ ନିଷ୍କାସିତ ହେଇଯାଏ। କିନ୍ତୁ ବଡ଼ ପରିତାପର, କିଛି ଲୋକଙ୍କ ଯେଉଁ ଅଛି, ସେମାନେ ନିଜ ଜାଗା ବୋଲି କହି ସେ ଯେଉଁ ଜାଗାକୁ ମାଡ଼ି ବସିଛନ୍ତି, ସେ ଯାହାଫଳରେ ଏଇ ଯେଉଁ ନର୍ଦ୍ଦମା ପାଣି ବା ନାଳ ପାଣି ନିଷ୍କାସନ ହେଇପାରୁନାହିଁ। ଯାହାଫଳରେ ଆଜି ପାଣି ଯେଉଁ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ଘର ଭିତରେ ପାଣି ପଶିଯାଇଛି। ଯାହାଫଳରେ ଆଜିକୁ 4 ଦିନ ହେଲା ସେ ନା ରୋଷେଇ କରିପାରୁଛନ୍ତି ନା ଘରେ ରହିପାରୁଛନ୍ତି, ବହୁତ ହଇରାଣ ମଧ୍ୟ ହେଉଛନ୍ତି। ଆମ ସହିତ କିଛି ଅଛନ୍ତି ଯାହା ଘର ଯେ ପାଣି ପଶିଯାଇଛି, ଦେଖିପାରୁଥିବେ। କ'ଣ କହିବେ, ଏଇ ଯେଉଁ କେମିତି କ'ଣ ପାଣି ପଶିଛି କ'ଣ?
ଗାଁରୁ ତ ପାଣିଟା ସମସ୍ତେ ପୋତି ପାତି ଦେଲେ ନା, ଆଉ ଇଏ ଘର ଆଗରେ ଯାହାର ଜାଗା ଅଛି ସିଏ ବି କହୁଛନ୍ତି ଆମେ ଜାଗା ଛାଡ଼ିବୁନି ପାଣି ଯିବା ପାଇଁ। ତାହେଲେ ଆମେ କେମିତି ଚଳିବୁ ସାର୍? ଗୁହାଳରେ ଦେଖନ୍ତୁ, ଗୋରୁ ଛେଳି ବି ରହିପାରୁନାହାନ୍ତି, ପଦାରେ ରହୁଛନ୍ତି। ଘର ଭିତରେ ବି ଆଣ୍ଠିଏ ପାଣି, ଆମେ ଜରି ପକେଇକି ଯିବା ଆସିବା କରୁଛୁ। ଯେଉଁଠି ଗୁଡ଼ ପକାଉଛୁ ସେଇଠି ଘାସ ଫାସ ଗଳି ପଡ଼ୁଛି। ଚୁଲିରେ ବି ପାଣି, ପିଲା ଛୁଆଙ୍କୁ ନେଇକି ରାତିରେ ବି କାନ୍ଥ ଉପରକୁ ପାଣି ହେଇଗଲାଣି। ପିଲା ଛୁଆଙ୍କୁ ନେଇକି ରାତିରେ କେମିତି ରହିବୁ? ଡର ଲାଗୁଛି, କାନ୍ଥ କାଡ଼େ ଗଡ଼ି ପଡ଼ିବ, ଇଏ କରିବ। ମାନେ ଖାଇ ବି ପାରୁନା, ଉପାସ ଭୋକ ରହୁଛୁ। 4 ଦିନ ହେଲାଣି ଛୁଆ ଉପାସ ଖାଇ ମୁଢ଼ି ଖାଇକି ଏମିତି ରହୁଛୁ। କେତେ ଦିନ ସାର୍ ଏମିତି ଆମେ ଚଳିମୁ? କିଛି ଗୋଟେ ବାଟ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଇକି କହୁଛି, କିଛି ଗୋଟେ ବାଟ କରନ୍ତୁ। ମୁଁ ଛୁଆ ପୁଆକୁ ନେଇକି କେମିତି ଚଳିବି, କେମିତି ପାଣିଟି ବାହାରକୁ ଯିବ? ସେଥିପାଇଁ ମୁଁ ଆପଣଙ୍କୁ ନେହୁରା ହେଇକି କହୁଛି ଯେ ସେ ବାଟ କିଛି କରନ୍ତୁ ବୋଲି।
ଯାହା କହୁଥିଲେ, ଆଜିକୁ 4 ଦିନ ହେଲା ତାଙ୍କର ଚୁଲି ଜଳି ନାହିଁ, ଛୁଆ ପିଲାମାନେ ଖାଇ ବି ନାହାନ୍ତି। ଯେହେତୁ କେଉଁଠି ଖାଇବେ, ଯେହେତୁ ପାଣି ଘରେ ପଶିଯାଇଛି। ଆଉ ଜଣେ ଅଛନ୍ତି, ଆମ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ବାସ୍ତବରେ, ଯେଉଁ କାହିଁ ପାଣି କେମିତି କ'ଣ ପଶିଲା?
ଇଏ ପାଣି ପୂର୍ବରୁ ଆମର ଏଇପଟେ ଡ୍ରେନ୍ ହେବାର ଥିଲା। ଏଇପଟେ ଡ୍ରେନ୍ଟା ଯାହା ସାମ୍ନାରେ ଜାଗା ଅଛି ଯାହାର, ସେ ତ ଛାଡ଼ିବା ପାଇଁ ମନା କରୁଛନ୍ତି ଜାଗା, ଆମେ ଡ୍ରେନ୍ ଏପଟେ ଛାଡ଼ିବୁନୁ। ଗଭର୍ଣ୍ଣମେଣ୍ଟ ଜାଗା ଅଛି ଆଗକୁ ବି, ସେ ତାଙ୍କ ଜାଗା ପରେ ବି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେ ବି ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ଯେହେତୁ ସେଇଥିପାଇଁ ଇଏ ପାଣିର ଆଜି ଅସୁବିଧା ଆମେ ହେଉଛୁ, 10-15 ଘର ଅସୁବିଧା ହେଉଛି। ପାଣି ଆଜି ହେଇକି ଛୁଆ ପିଲା ନା ଖାଇପାରୁଛନ୍ତି ନା ରହିପାରୁଛନ୍ତି। ଗୁହାଳ ଘର ଭିତରେ ପାଣି, ଘର ଭିତରେ ପାଣି, ସବୁଆଡ଼େ ପାଣି।
ଯାହା କହୁଥିଲେ ଯେ ଏ ବାବଦରେ ମଧ୍ୟ ଯେ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚକୁ ଜଣାଇଛନ୍ତି। ଆଉ ଯାହା କହିବା, ରାତି ପାହିଲେ ଏଇ ଜାଗାରେ MLA, MP, ପ୍ରତ୍ୟେକ ରାଜନେତା ମଧ୍ୟ ରାତି ପାଇଲେ ଏଇଠି ଡେରା ପକାନ୍ତି। କିନ୍ତୁ ବାସ୍ତବରେ ଯାହା କହିବା, ଏଠି ମାଳ ମାଳ ନେତା ଥାଇ ମଧ୍ୟ ଏ ପ୍ରକାର ଦଶା ସାଧାରଣ ଲୋକ ଭୋଗୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହାର କାର୍ଯ୍ୟ ତୁରନ୍ତ ସମାଧାନ ହେଉଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।